अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନେ ଖା ସନ୍ଧ୍ୟା, ତୋ ପସନ୍ଦରେ ହିଁ ଆଣିଛି। ତୋର ଯେତେ ଇଚ୍ଛା ସେତେ ଖା।
Thanks ଅନ୍ତରା। ସାଙ୍ଗ ହିସାବରେ ମୁଁ ତୋତେ ଯେତେବେଳେ ବି ଖୋଜିଛି, ତୁ ଆସିକି ମୋ ପାଖରେ ପହଞ୍ଚି ଯାଇଛୁ।
ଆରେ ପାଗଳି, ଏଥରକ ତୁ ମୋ ପାଖରେ ପହଞ୍ଚିଛୁ। ସନ୍ଧ୍ୟା, ମୁଁ ତୋତେ thanks କହୁଛି, କାରଣ ତୋ ପାଖରେ ଏତେ ଲୋକ ଥାଉ ଥାଉ ତୋ ଦରକାର ବେଳେ ତୁ ମୋତେ ମନେ ପକେଇଛୁ।
ଇଚ୍ଛା ତ ହେଉଥିଲା ରାଗିଣୀଙ୍କ ପାଖକୁ ଯିବା ପାଇଁ, ହେଲେ କ'ଣ କରିବି, ଅଷ୍ଟମଙ୍ଗଳା ନ ସରିବା ପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇପାରିବିନି।
ସିନେମା ଦେଖିବୁ, ତୋତେ ପସନ୍ଦ ଆସିବ, କାରଣ ସିନେମାଟା ସ୍ପୋର୍ଟସକୁ ନେଇକି ଅଛି। ସନ୍ଧ୍ୟା, ତୁ ମୋ ପାଖକୁ ଆସିଛୁ ନା, ଆଉ ଏଠି ବସି ତୁ ପ୍ରତ୍ୟୁଷ ସାର୍ଙ୍କ କଥା ଭାବୁଛୁ, ଯେ ତୋ କଥା ଆଦୌ ଭାବନ୍ତିନି।
ତୁ ସେମିତି କ'ଣ କହୁଛୁ? ଦେଖ, ସିଏ ହେଉଛନ୍ତି ମୋ ସ୍ୱାମୀ, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ହଜାରେ ପ୍ରୋବ୍ଲେମ୍ ଆସେ। ତା ବୋଲି କ'ଣ ତୁ କିଛି ବି ନ ବୁଝି ନ ବିଚାରି ଜଣଙ୍କୁ ଜଜମେଣ୍ଟ ଦେଇଦେବୁ?
ସନ୍ଧ୍ୟା, ପ୍ରତ୍ୟୁଷ ସାର୍ କେମିତିକା ସ୍ୱାମୀ ସେଇଟା କେବଳ ମୋତେ ନୁହେଁ, ସମସ୍ତଙ୍କୁ ଦେଖାଯାଉଛି। ଏତେ ଦିନ ଧରି ସେ ତ ହକିକୁ ନେଇକି କେତେ ଏକ୍ସାଇଟେଡ୍ ଥିଲେ, ଏତେ କରିକି କହୁଥିଲେ, ସନ୍ଧ୍ୟା ଯାହା ବି ହେଇଯାଉ ତମେ ତମ ହକିକୁ ନେଇକି କେବେ ବି କମ୍ପ୍ରମାଇଜ୍ କରିବନି, ଏମିତି କେତେ କ'ଣ କହୁଥିଲେ। ହେଲେ ନିଜେ ତୋତେ ବାହା ହେଇକି ଘରକୁ ନେଲା ପରେ ତୋତେ ଗୋଟେ କଣରେ ଛାଡ଼ିଦେଲେ, ଆଉ ସିଏ ଯାଇକି କଲେଜରେ ଅନ୍ୟ ଝିଅମାନଙ୍କର ପ୍ରାକ୍ଟିସ୍ ଦେଖୁଛନ୍ତି।
ଆଜି ହକି ପ୍ରାକ୍ଟିସ୍ ଥିଲା, କାହିଁ ସେ ତ ମୋତେ କିଛି ବି ଜଣେଇ ନାହାନ୍ତି।
ସନ୍ଧ୍ୟା, ମୁଁ ତୋତେ ସେଇ କଥା ହିଁ କହୁଛି। ଝିଅମାନେ ସାର୍ଙ୍କ ଉପରେ ବହୁତ ବିରକ୍ତ। ସେମାନେ ତ କହୁଥିଲେ ସାର୍ଙ୍କ ପାଖରେ ଆଉ ଆଗ ପରି ସ୍ପାର୍କ ନାହିଁ, ଆଉ ଆଗ ପରି ସିଏ ଭଲ ବି ନାହାନ୍ତି, ଏମିତି କେତେ କ'ଣ କହୁଥିଲେ। କେବଳ ତତେ ଇମ୍ପ୍ରେସ୍ କରିବା ପାଇଁ ସିଏ ସେଥିରେ ଇଣ୍ଟରେଷ୍ଟ ଦେଉଥିଲେ। ଆଉ ତୋ ସହିତ ତାଙ୍କର ବାହାଘର ହେଲା ପରେ ସିଏ ଖାଲି ଦରମା ପାଇଁ ପଡ଼ିଆକୁ ଆସୁଛନ୍ତି, ଆଉ କିଛି ମତଲବ ହିଁ ନାହିଁ।
ଅନ୍ତରା, ମୁଁ ଏବେ ଆସୁଛି, ମୋତେ ଏବେ ତାଙ୍କ ପାଖରେ ରହିବା ଦରକାର।
ରହ ସନ୍ଧ୍ୟା।
ମୋତେ ଏକଥା ଜଣେଇଥିବାରୁ ବହୁତ ବହୁତ ଧନ୍ୟବାଦ ଅନ୍ତରା। ମୁଁ ଏବେ ବୁଝିପାରୁଛି ସିଏ ଏତେ ଡିଷ୍ଟର୍ବ କ'ଣ ପାଇଁ ଅଛନ୍ତି। ଯେଉଁ ହକି ଆମ ଦୁଇ ଜଣଙ୍କୁ ଏକାଠି କରିଥିଲା, ସେଇ ହକି ଏବେ ଆମଠୁ ଅଲଗା ରହିପାରିବନି, କେବେ ବି ନୁହଁ। ମୁଁ ଆପଣଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ଆପଣଙ୍କ ମନ ଭିତରେ ଯାହା ବି ଅଛି ସେ ସବୁକିଛି ଆପଣ ମୋତେ କହିପାରିବେ। ଆପଣ ଯାହା ବି ଭାବୁଛନ୍ତି ଆପଣଙ୍କର ସବୁ କଥା ମୁଁ ଶୁଣିବି। ଆପଣ ଆଉ ମୁଁ ଏକ, ଆମେ ଦୁଇ ଜଣ ଅଲଗା ନୁହଁ। ଆପଣ ମୋ ଆଗରେ କିଛି ବି କହିପାରିବେ ଆଉ ମୁଁ ଆପଣଙ୍କର ସବୁ କଥା ଶୁଣିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।